କବିତା ମା'ର ମମତା। ପଣତରେ ଭରି ଦୁନିଆର ସ୍ନେହ, ଛାତିରେ ଚାପି ସେ ମନର କୋହ। ଅଜାଡ଼ି ସେ ଦିଏ ପିଲାଙ୍କ ଉପରେ ସ୍ନେହଭରା ହାତେ ତାର, ଭଲ ପାଇବାରୁ ଆଞ୍ଜୁଳାଏ ଆଞ୍ଜୁଳାଏ। ପରକୁ ଆପଣା କରିନିଏ ସେ, ଘୋଡ଼ାଇ ଦିଏ ତା ପଣତର ସ୍ପର୍ଶେ। ସୁଖ ହେଉ ବା ଦୁଃଖ, ସବୁ କରେ ଆପଣା, କାହାର କେଉଁଠି ନ ରହୁ ଊଣା। ଚାହିଁ ଚାହିଁ ଥାଏ ତୁଳସୀ ଚଉରା ମୂଳେ, ଆସିବ କେବେ ମୋ ଧନ କୋଳେ। ସବୁବେଳେ ଥାଏ ତାର ଚିନ୍ତା, ମୋ ଝିଅ ହେଉ କୂଳର ଦୁହିତା। ମନ ତାର ସଦା ନିର୍ମଳ, କଥା ତାର ସୁକୋମଳ। ପିଲାଏଙ୍କ ମନ ଜାଣି କହେ ନିତି ମିଠା ମିଠା ବାଣୀ। ଭୋକ କଲେ ଜାଣିନିଏ, ପେଟର ଭୋକକୁ ମୁହଁରୁ ପଢ଼ି ସେ ଦିଏ। କଥାରେ ତା ପୂରିଯାଏ ଅଧା ପେଟ, ମନେହୁଏ ସଦା ପଣତ ତଳେ କରିବାକୁ ନାଟ। ବିପଦେ ଆପଦେ କରେ ସେ ରକ୍ଷା, ଦୁଃଖରୁ ସର୍ବଦା ଦିଏ ସୁରକ୍ଷା। ଖଳଜନଠୁ ଦୂରେ ରଖେ ସେ, ନଚେତ୍ ଦୁର୍ଗା ପରି ଧରି ନାଶେ ସେ। ନୁହେଁ ସେ ଆଉ କେହି, ସେଇ ଆମ ମା। ଜଗତ ଜନନୀ ରୂପେ ପୂଜା ପାଇଥାଏ, ତାର ସନ୍ତାନମାନଙ୍କୁ ସର୍ବଦା ଚାହିଁଥାଏ। ନାହିଁ ତାର ରୂପର ତୁଳନା, ନାହିଁ ତାର ଧୈର୍ଯ୍ୟର କଳନା, ସିଏ ଆମ ପ୍ରତି ବାର୍ତ୍ତାର ମୂର୍ଚ୍ଛନା। ସେଇ ଆମ ମା, ମା, ମା। ଧନ୍ୟବାଦ।